ଯିଏ ଆମ ସ୍ୱପ୍ନକୁ ସାକାର କରୁଛନ୍ତି, ଆମେ ତାଙ୍କୁ ହୃଦୟରେ ବସେଇଛୁ। ଆଜି ଆମ ଗହଣରେ ଆସିକି ପହଞ୍ଚିଛନ୍ତି ଆମ ସମସ୍ତଙ୍କ ପ୍ରିୟ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ସାର୍। ଟିକେ ହୁଳହୁଳି ହୋ କରିକି ଧନ୍ୟବାଦ ଜଣେଇବା ସାର୍ଙ୍କୁ। ବର୍ତ୍ତମାନ ଆଜିର ଇଏ ସଭା କାର୍ଯ୍ୟକ୍ରମ ଆରମ୍ଭ କରିବା। ମୁଁ ଅନୁରୋଧ କରିବି ଯାହାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ସାର୍ ଆପଣଙ୍କ ଅଞ୍ଚଳର ବିଧାୟିକା ଭାବରେ ପ୍ରାର୍ଥିନୀ ଘୋଷଣା କରିଛନ୍ତି, ସୁଶ୍ରୀ ଦୀପାଲି ଦାସଙ୍କୁ ଅନୁରୋଧ କରିବି ସେ ତାଙ୍କ ମତ ଆମ ସମସ୍ତଙ୍କ ପାଖରେ ରଖିବେ। ମା ମାନେ ଟିକେ ହୁଳହୁଳି ଦେଇ ଆପଣଙ୍କ ଝିଅ, ଆପଣଙ୍କ ଭଉଣୀଙ୍କୁ ଟିକେ ସ୍ୱାଗତ ଜଣେଇବା। ହୁଳହୁଳି ହଉ।
ସମସ୍ତଙ୍କୁ ନମସ୍କାର। ସମସ୍ତେ ଭଲ ଅଛ? ଟିକେ ଇଆଡୁ ନାଇଁ ସୁବାର। ସମସ୍ତେ ଭଲ ଅଛ? ଟିକେ ଜୋରଦାର ହୁଲୁଲି ଦଉ ଆଉ ସାର୍ କୁ ଝାରସୁଗୁଡ଼ା ମାଟିରେ ସ୍ୱାଗତ କରୁ ଜୋର ସେ। ବହୁତ ବହୁତ ଧନ୍ୟବାଦ। ଝାଡ଼େଶ୍ୱର ବାବା ଏବଂ ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ଆପଣ ସମସ୍ତଙ୍କର ଉପରେ ରହୁ ବୋଲି ମୁଇଁ ପ୍ରାର୍ଥନା କରମି। ଆଜି ଆମର ବିଜୁ ଜନତା ଦଳର ଜନସମାବେଶରେ ଆମର ସାଙ୍ଗେ ଷ୍ଟେଜ ଉପରେ ଅଛନ୍ ଶ୍ରୀ ଭି.କେ. ପାଣ୍ଡିଆନ ସାର୍, ଯିଏକି 5Tର ଅଧ୍ୟକ୍ଷ, ଜଣେ ଏନ୍ତା ବ୍ୟକ୍ତି ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେନ୍ ଓଡ଼ିଶା ଲାଗି ସ୍ୱପ୍ନ ଦେଖିଥିଲେ, ଯେନ୍ ଓଡ଼ିଶାକେ ନମ୍ବର 1 ରାଜ୍ୟ କରବାର ଲାଗି ଭାରତବର୍ଷରେ ସ୍ୱପ୍ନ ରଖିଥିଲେ, ସେହି ବିକାଶର ମଙ୍ଗ ଧରିକରି ସାର୍ ଆଜି ପ୍ରତ୍ୟେକ ଓଡ଼ିଶାର ବାସୀର ହୃଦୟରେ ଜାଗା ବନେଇ ସାରିଲେନ। ତ ତାଙ୍କୁ ଆଜି ଝାରସୁଗୁଡ଼ା ମାଟିକେ ମୁଇଁ ବହୁତ ବହୁତ ସ୍ୱାଗତ କରମି। ସାର୍ଙ୍କର ବିଷୟରେ ଦୁଇ ପଦ କହିମି। କିଛି ଦିନ ଆଗରୁ ସାର୍ ଆମର ଝାରସୁଗୁଡ଼ାକେ ଆସିଥିଲେ ଏବଂ ଅନ୍ୟାନ୍ୟ ଜାଗାକେ ଯାଇକରି ସେ ମିଟିଂ କରିଥିଲେ ଏବଂ ବହୁତ ଲୋକଙ୍କର ଗ୍ରିଭାନ୍ସ ନେଇକରି ଯାଇଥିଲେ। ମୁଇଁ ଆଜି ଦୀପାଲି ଦାସ ହିସାବରେ ଆପଣଙ୍କୁ ଗୋଟେ କଥା କହିବାକେ ଚାହୁଁଛେ, ଭାରତ ବର୍ଷରେ ଏନ୍ତା କେନ୍ସି ସରକାର ନାଇଁନ, ଏନ୍ତା କେନ୍ସି ବ୍ୟକ୍ତି ନାଇଁନ, ଏନ୍ତା କେନ୍ସି ଅଧ୍ୟକ୍ଷ ନାଇଁନ, ଏନ୍ତା କେନ୍ସି ମୁଖ୍ୟମନ୍ତ୍ରୀ ନାଇଁନ ଯିଏ ମାସେ ଭିତରେ ଗ୍ରିଭାନ୍ସ ନେଇକରି 15 ଦିନରୁ 20 ଦିନ ଭିତରେ ପ୍ରତ୍ୟେକ ମନ୍ଦିରରେ ପଇସା ପକେଇ କରି ପ୍ରତ୍ୟେକ ମନ୍ଦିରର ରୂପାନ୍ତରୀକରଣ ଲାଗି ସାର୍ ଦେଇଥିଲେ। ତ ସେଥିଲାଗି ଆଜି ସେଇ ବିକାଶକେ ଆମର ଝାରସୁଗୁଡ଼ା ମାଟିରେ ଛୁଇଁବାର ଲାଗି ମୁଇଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକେ ଚାହିଁମି। ଆମର ସାଙ୍ଗେ ମଞ୍ଚ ଉପରେ ଅଛନ୍ ଶ୍ରୀମତୀ ପରିଣୀତି ମିଶ୍ର, ଜଣେ ଗୃହିଣୀ, ଜଣେ ମହିଳା, ଯିଏ ଆପଣମାନଙ୍କର ଲେଖେ ସବୁବେଳେ ଘରେ ରହିକରି ନିଜର ଛୁଆ ପିଲା ସଙ୍କଲୁଥିଲେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ସାଂସଦ ପ୍ରାର୍ଥୀ ଭାବେ ଦିଲ୍ଲୀ ପଠାବାର ଲାଗି ତୈୟାର ହେଲେନ। ତାଙ୍କର ଲାଗି ଗୋଟେ ଜୋରଦାର ହୁଲୁଲି ହେଇଯାଉ। ମା ମାନେ, ଆଜି ମୁଇଁ ଗୋଟେ କଥା କହିବାକେ ଚାହିଁମି ଆପଣ ସମସ୍ତଙ୍କର ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେମି, କାରଣ କାଲି ସନ୍ଧ୍ୟାରେ ଆମର ମୁଖ୍ୟମନ୍ତ୍ରୀ ଗୋଟେ ଲୋକାଙ୍କ ଘୋଷଣା ପ୍ରାର୍ଥୀ ଘୋଷଣା କଲେ, ଯାହାକି ଆମେ ମ୍ୟାନିଫେଷ୍ଟୋ କହୁଛୁ। ସେ ମ୍ୟାନିଫେଷ୍ଟୋରେ 2024ର ବିକାଶର ଗ୍ୟାରେଣ୍ଟି ଲେଖା ହେଇଛେ। 2024ରେ ଓଡ଼ିଶାକେ ନୂତନ ତରଫରେ ଗୋଟେ ବିକାଶ ପଥରେ ନେଇକରି ଯିବାର ଗୋଟେ ସୂଚନା ଗଠନ ହେଇଛେ। କିନ୍ତୁ ମୁଇଁ କଥା କହିବାକେ ଚାହୁଁଛେ, ଇ ଗ୍ୟାରେଣ୍ଟି ଇଟା ଫସ୍କା ଗ୍ୟାରେଣ୍ଟି ନୁହେଁ, ଇଟା ନବୀନ ପଟ୍ଟନାୟକର ଗ୍ୟାରେଣ୍ଟି ଆଏ। ମୁଇଁ ଇ ଗ୍ୟାରେଣ୍ଟି ବିଷୟରେ କିଛି କହିବାକେ ଯିବାର ଆଗରୁ ଦୁଇ ତିନିଟା କଥା କହିବାକେ ଚାହୁଁଛେ। ଆମର ବିରୋଧୀ ଦଳର ଯେନ୍ ନେତାମାନେ ଅଛନ୍, ଯେନ୍ ଆମର ବିରୋଧୀ ଦଳର ନେତାମାନେ ଅଛନ୍, ସାଇବେରିଆନ ପକ୍ଷୀ ଲେଖେ ଦିଲ୍ଲୀରୁ ଯେତେବେଳେ ଆସୁଛନ୍, ଝାରସୁଗୁଡ଼ା ମାଟିରେ ବଡ଼ ବଡ଼ କଥା କହୁଛନ୍, ଝାରସୁଗୁଡ଼ା ମାଟିରେ ଆସିକରି ବଡ଼ ବଡ଼ ଭାଷଣ ଦଉଛନ୍, କହୁଛନ୍ ପରିବର୍ତ୍ତନ, ପରିବର୍ତ୍ତନ, ପରିବର୍ତ୍ତନ। ମୁଇଁ ତାଙ୍କର ଭାଷଣ ଶୁଣିଲେ ମତେ ଏନ୍ତା ଲାଗୁଛେ 2009 ଆଗରୁ ବି ସେଇ କଥା କହୁଥିଲେ, 2009 19ରେ ବି ସେଇ କଥା କହିଲେ ଏବଂ 2024 ଇଲେକ୍ସନରେ ବି ସେଇ କଥା ଲାଗୁଛନ୍। ଗୋଟେ ରିପିଟ୍ ଟେଲିକାଷ୍ଟ ବାଜୁଛେ, ପରିବର୍ତ୍ତନ, ପରିବର୍ତ୍ତନ, ପରିବର୍ତ୍ତନ। ମୁଇଁ ତାଙ୍କୁ ଆଜି ଗୋଟେ ପ୍ରଶ୍ନ ପଚାରବାକେ ଚାହୁଁଛେ ଆପଣମାନଙ୍କର ଭିତରେ। ଯେତେବେଳେ ଯେନ୍ ସମୟରେ ମୋଦି ସରକାର ଆସିଥିଲେ, ସେମାନେ କହିଲେ परिवर्तन होगा, अच्छे दिन आएंगे, प्रत्येक गरीब के अकाउंट में काला धन 10 से 15 ଲାଖ ପଡ଼ବା କହିକିନା। କାହିଁ ଗଲା ସେ 15 ଲାଖ ଟଙ୍କା? ଆପଣମାନେ ତାଙ୍କୁ ଆଜି ପ୍ରଶ୍ନ ପଚାରୁନ୍। ଯେନ୍ ପରିବର୍ତ୍ତନର କଥା ସେମାନେ କହୁଛନ୍, ଯେତେବେଳେ ଚାଷୀ ଭାଇର କଥା ଆସୁଛେ, ଯେତେବେଳେ ବିଜୁ ଜନତା ଦଳ ବିଧାନସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ MSP price କେ ବଢ଼ାବାର ଲାଗି ବିଧାନସଭାରେ ତାଙ୍କର ନେତାମାନଙ୍କୁ ଧରିକରି ସାଇନ୍ କରି କରି ପଠେଇଥିଲେ ଦିଲ୍ଲୀ, ଯଦି ପରିବର୍ତ୍ତନର ଏତ୍କି ସଉକ ଅଛେ ତ ସେ ବିଲ୍ କାଁ ଯେ ପାସ୍ ନାଇଁ କରାଲେ, ଆଉ ସେ ଇଲେକ୍ସନ ବେଲେ ଆସିକରି କାଁ ଯେ କହୁଛନ୍ କି MSP price କେ ବଢ଼ାବାର ଅଛେ କହିକିନା।
ଯେତେବେଲେ ପରିବର୍ତ୍ତନ କଥା କହୁଛନ୍, अच्छे ଦିନ କଥା କହୁଛନ୍, ଆଜି ଗ୍ୟାସର ଦାମ, ପେଟ୍ରୋଲର ଦାମ, ଡିଜେଲର ଦାମ, ଡାଲି ଚାଉଲର ଦାମ ଯେତେ ଆସମାନ ଛୁଇଲା ନା, ମୋର ଗରିବ ମାର ହୃଦୟ ଜାନୁଛେ। ଯେତେବେଲେ ଗୋଟେ ଚାଷୀ ପରିବାର, ଯେତେବେଲେ ଗୋଟେ ଗରିବ ମାର ପରିବାର ତାର ଝି ବିହାଘର କରବା ଲାଗି ସୁନା ଘିନି ଯାଉଛେ, ଗୋଟେ ଭରି ସୁନାର ଦାମ 74,000 ଟଙ୍କା। ଉଧାର ବାଡ଼ି କରି କରି ଆଜି ସୁନା ଘିନି କରି ଝି ବିହାଘର କରବାକେ ପଡୁଛେ। ଯଦି ଇଟା ପରିବର୍ତ୍ତନ ହେ, ଆମକୁ ତମର ପରିବର୍ତ୍ତନ ଦରକାର ନାହିଁ ନା, ଆମେ ନବୀନ ପଟ୍ଟନାୟକର ପରିବର୍ତ୍ତନରେ ବହୁତ ଖୁସ ଅଛୁ। ଯେତେବେଳେ ଝାରସୁଗୁଡ଼ା ଚାଷୀ ଭାଇର କଥା ଆସୁଛେ, ସେମାନେ କହିଲେ ପରିବର୍ତ୍ତନ, ଚାଷୀର ଉନ୍ନତି। 17ଟା ଜିପି ଇନ୍ସୁରାନ୍ସରେ ଡିସ୍ପ୍ୟୁଟ ଥିଲା, ତାଙ୍କର ସେହି ଦିଲ୍ଲୀର କମ୍ପାନୀ ମାନେ ଆମର ଚାଷୀ ଭାଇମାନଙ୍କୁ ପଇସା ନାଇଁ ଦଉଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ କେ ନବୀନ ପଟ୍ଟନାୟକ କେ ଆମେ ଚିଠି ଲେଖଲୁ, ଚାଷୀ ଭାଇମାନେ ଭୁବନେଶ୍ୱର ଯାଇକରି ଭେଟଲୁ। ଆଉ ସେ ଟାଇମରେ ନବୀନ ପଟ୍ଟନାୟକ ଆମକୁ ଆଶ୍ୱାସନା ଦେଲେ ଯେ ସବୁବେଳେ ସେ ଆମର ସାଙ୍ଗେ ରହିବେ। ମୁଇଁ ବେଶୀ ସମୟର ଅଭାବତା ଲାଗି ଖାଲି ଗୋଟେ କଥା ଆପଣଙ୍କୁ କହିମି, ଆସନ୍ତା 20 ତାରିଖ ଦିନ, ଆସନ୍ତା 20 ତାରିଖ ଦିନ ଆପଣମାନଙ୍କୁ ଉତ୍ତର ଦେବାକେ ପଡ଼ବା, ଆପଣମାନଙ୍କୁ ଜବାବ ଦେବାକେ ପଡ଼ବା କି ବିକାଶର ମାନେ ହଉଛନ୍ ନବୀନ ପଟ୍ଟନାୟକ, ଶଙ୍ଖର ମାନେ ହଉଛେ ବିକାଶ। ଖାଲି ସମସ୍ତଙ୍କର ଆଡ଼ୁ ଖାଲି ଗୋଟେ କଥା କହିମି ବିରୋଧୀ ମାନଙ୍କୁ, ମା ମାନେ 20 ମେ ତାରିଖ ଉତ୍ତର ଦେବେ। ମା ମାନେ ଝାରସୁଗୁଡ଼ାବାସୀ, ପ୍ରତ୍ୟେକ ଓଡ଼ିଶାବାସୀ 20 ତାରିଖ ଉତ୍ତର ଦେବେ। ବିରୋଧୀ ଦଳକେ କହିବାକେ ଚାହିଁମି, ସାମାନ ପତର ବାନ୍ଧି ପକ ଆଉ ପହଲା ଟିକେଟରେ ରିୱାନା ହୁଅ, ଆମର ମା ମାନେ ରେଡି ଅଛନ୍। ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ, ନମସ୍କାର।
ବହୁତ ବହୁତ ଧନ୍ୟବାଦ। ମା ମାନେ ଟିକେ ହୁଳହୁଳି ଦେଇଦେବା। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ବରଗଡ଼ର ଲୋକସଭା ସାଂସଦ ପ୍ରାର୍ଥିନୀ ଭାବରେ ଶ୍ରୀମତୀ ପରିଣୀତା ମିଶ୍ରଙ୍କୁ, ସେ ସଂକ୍ଷିପ୍ତରେ ଆମ ସମସ୍ତଙ୍କ ପାଖରେ ତାଙ୍କ ମତ ରଖିବେ। ଟିକେ ହୁଳହୁଳି ଦେଇଦେବା ପରିଣୀତା ମ୍ୟାଡ଼ାମଙ୍କ ପାଇଁ।
ମଞ୍ଚାସୀନ 5T ଅଧ୍ୟକ୍ଷ ଶ୍ରୀ ଭି କେ ପାଣ୍ଡିଆନ ସାର୍ଙ୍କୁ ମୁଇଁ ନମସ୍କାର ଜଣାଉଛେଁ। ଝାରସୁଗୁଡ଼ା ବିଧାନସଭା ମଣ୍ଡଳୀର ବିଧାୟିକା ଶ୍ରଦ୍ଧେୟ ଦୀପାଳି ଦାସକେ ମୋର ଶୁଭେଚ୍ଛା ଜଣାଉଛେଁ। ଆର୍ ସାମ୍ନାରେ ବସିଥିବା ଝାରସୁଗୁଡ଼ାବାସୀ, ସମସ୍ତ ଝାରସୁଗୁଡ଼ାବାସୀ ମା ଭଉଣୀମାନଙ୍କୁ ମୁଇଁ ସମସ୍ତଙ୍କୁ ନମସ୍କାର କହୁ ଯାଉଛେଁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତିର ମହିଳାକେ ସଶକ୍ତ କରବାର୍ ଲାଗି ସବୁବେଳେ ଓଡ଼ିଶାରେ ଚେଷ୍ଟା କରି ଆସିଛନ୍। ଦିନ ଥିଲା ମହିଳାମାନେ ଘର କୋଣରେ ବସିକରି ରହୁଥିଲେ। ଆଜି ମିଶନ ଶକ୍ତି ଲାଗି ସରକାରୀ କାର୍ଯ୍ୟକ୍ରମ ଆଉ ତଥା ବ୍ୟାଙ୍କକେ ବି ଯାଇପାରୁଛନ୍ ଆରୁ ସବୁ ଗ୍ରାମାଞ୍ଚଳର ବିକାଶରେ ବି ଭୂମିକା ନେଇପାରିଛନ୍। ଆଉ ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ 5T ଅଧ୍ୟକ୍ଷଙ୍କ ପାଣ୍ଡିଆନ ସାର୍ଙ୍କର ପ୍ରଚେଷ୍ଟାରେ ମହିଳାମାନେ ଆଜିକାଲି ବିଦେଶକେ ବି ଗସ୍ତ କରି ପାରିଲେନ। ଆଉ ଆପଣଙ୍କର ଆୱାଜକେ ଦିଲ୍ଲୀ ତକ୍, ସାଂସଦ ତକ୍ ପହଞ୍ଚାବାର ଲାଗି ମୁଇଁ ମିଶନ ଶକ୍ତିର ମହିଳା ଆପଣମାନଙ୍କର ପ୍ରତିନିଧି ହିସାବେ ଯିମି। ଆଉ ଜଣେ ସାଧାରଣ ମହିଳା, ଉଚ୍ଚ ଶିକ୍ଷିତ ହେଲେ ବି ଗୋଟେ ସାଧାରଣ ମହିଳାକେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକସଭା ପ୍ରାର୍ଥିନୀ ରୂପେ ମନୋନୀତ କରିଥିବାରୁ ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛେଁ। ଆଉ ମହିଳାର ସ୍ୱୟଂ ସହାୟକ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ 5 ଲକ୍ଷ ଟଙ୍କା ସହାୟତା ହେଇଛନ୍, ବିନା ସୁଧରେ ଋଣ ଦେଇଛନ୍। ଆଉ ଏଇଟା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ମା ମାନଙ୍କର ଲାଗି 10 ଲକ୍ଷ ଟଙ୍କା ଆଉ ବାପାମାନଙ୍କ ଲାଗି 5 ଲକ୍ଷ ଟଙ୍କା ସହାୟତା କରିଛନ୍। ଆଉ ମଧୁବାବୁ ପେନସନ୍ ଯୋଜନାରେ ପ୍ରତ୍ୟେକ ସିନିୟର ସିଟିଜେନ୍ ଲାଗି 1000 ଟଙ୍କା ଲେଖାନ୍ ମାସିକ ରାଜ୍ୟ ସରକାରନୁ ସହାୟତା କରିଛନ୍। ଆଉ ପ୍ରତ୍ୟେକ ଗାଁରୁ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ସହାୟତା କରିଛନ୍। ଆଉ ସବୁ ଇଟା ଭୂମିକାରେ ପରିଣତ ହେଇଛି। ଚାଷୀମାନଙ୍କ ଲାଗି ବହୁତ ସୁରକ୍ଷା ଦେଇଛନ୍। ଗଙ୍ଗାଧର ପ୍ରକଳ୍ପ ଯୋଜନା, ବିଜୁ କୃଷକ ଯୋଜନା, ପାର୍ବତୀଗିରି ଯୋଜନାରେ ସବୁ ବହୁତ ସୁବିଧା ଦେଇଛନ୍। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆସୁନ୍ ଷଷ୍ଠ ଥର ଲାଗି ଚିଫ ମିନିଷ୍ଟର କରବାର୍ ଲାଗି ଆମେ ସବୁବେଳେ ଚେଷ୍ଟା କରମୁ। ଆଉ ଆସୁନ୍ ପହଞ୍ଚାବାର, ମତେ ଆପଣଙ୍କର ପ୍ରତିନିଧି ହିସାବେ ପହଞ୍ଚାବାର ଲାଗି ଏମପି ପ୍ରାର୍ଥୀ ପରିଣୀତା ମିଶ୍ର ଆଉ ବିଧାୟିକା ପ୍ରାର୍ଥିନୀ ଦୀପାଳି ଦାସକେ ଡବଲ ଶଙ୍ଖରେ ଭୋଟ ଦେଇକରି ଜୟଯୁକ୍ତ।
ଆଉ ସାଙ୍ଗେ ସବେ କହୁନ୍, ଡବଲ ଶଙ୍ଖ, ଡବଲ ଶଙ୍ଖ, ବିଜେଡି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ। ଆବାଜ ହଉନି। ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଁ ଜାଣିଛି ଆପଣମାନେ 8, 8:30 ବେଳେ ଆସିକି ଏଇଠି ଅପେକ୍ଷା କରିଛନ୍ତି। ମୋତେ କ୍ଷମା କରନ୍ତୁ, ମୁଁ ଟିକେ ଡେରିରେ ଆସିଲି। ଭୁବନେଶ୍ୱରରେ ବହୁତ କାମ, ଟିକେ ଡେରିରେ ଆସିଲି, ମୋତେ କ୍ଷମା କରନ୍ତୁ। ମୁଁ ବି ବିଶେଷ କହିବି ନାହିଁ। 7-8ଟା ପ୍ରଶ୍ନ ଆପଣଙ୍କୁ ପଚାରିବି, ଆପଣମାନେ ଉତ୍ତର ଦେବେ, ମୁଁ ତାପରେ ଆପଣଙ୍କ ପାଖରୁ ବିଦାୟ ନେବି। ପ୍ରଥମରେ ଆପଣ ସମସ୍ତଙ୍କୁ ଜୁହାର। ଆପଣମାନେ କୁହନ୍ତୁ, ମମତା ଯୋଜନା କିଏ କଲେ? ମମତା ଯୋଜନା କିଏ କଲେ? ମିଶନ ଶକ୍ତି କିଏ କଲେ? କାଳିଆ ଯୋଜନା କିଏ କଲେ? ଲକ୍ଷ୍ମୀ ଯୋଜନା କିଏ କଲେ? ଚାଉଳ କାର୍ଡ କିଏ ଦେଲେ? ଗତକାଲି ବିଜୁଳି ମାଗଣାରେ ମିଳିବ ବୋଲିକି କିଏ ଦେଇଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? କୋଉ ଚିହ୍ନ? ଓଡ଼ିଶାର ପ୍ରଗତିର ଚିହ୍ନ କୋଉଟା? ଭଉଣୀ ଦୀପାଳି ଦାସଙ୍କର ଚିହ୍ନ କୋଉଟା? ଭଉଣୀ ପ୍ରଣତି ରାଙ୍କର ଚିହ୍ନ କୋଉଟା? ଆପଣମାନେ ଆଶୀର୍ବାଦ କରିବେ? ଦୁଇ ଜଣ ଭଉଣୀଙ୍କୁ ଆଶୀର୍ବାଦ କରିବେ? ଶଙ୍ଖ ଚିହ୍ନରେ ଭୋଟ ଦେବେ? ମୁଁ ପ୍ରଥମରେ ଆମର ସ୍ୱର୍ଗତ ବନ୍ଧୁ ପ୍ରିୟ ନବ ଦାଦାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ସେ ବହୁତ ଲାଗିଥିଲେ। ମୁଁ ତାଙ୍କୁ ଜାଣିଛି, କଂଗ୍ରେସରେ ବିଧାୟକ ଥିଲା ଟାଇମରୁ ମୁଁ ଜାଣିଥିଲି। କଂଗ୍ରେସର ବିଧାୟକ ଥିଲା ବେଳେ ବି, ବିଜେଡିର ବିଧାୟକ ହେଲା ପରେ ବି, ମନ୍ତ୍ରୀ ହେଲା ପରେ ବି ଏଇ ଅଞ୍ଚଳ ପାଇଁ ଦିନ ରାତି କାଟିଥିଲେ, ଦିନ ରାତି କାଟିଥିଲେ। ତାଙ୍କର ପରିଶ୍ରମ ଯୋଗୁଁ ଆପଣମାନେ ଦେଖୁଛନ୍ତି ଆଜି କ୍ୟାନ୍ସର ହସ୍ପିଟାଲ। 100 ଥର ଆସିଥିବେ ମୁଖ୍ୟମନ୍ତ୍ରୀଙ୍କର କାଳିଆରେ, ଆମକୁ ମିଟ୍ କରିଥିବେ। କ୍ୟାନ୍ସର ହସ୍ପିଟାଲ, କ୍ୟାନ୍ସର ହସ୍ପିଟାଲ, ତାଙ୍କର ବହୁତ ବଡ଼ ସ୍ୱପ୍ନ ଅଛି ହାର୍ଟ କେୟାର ହସ୍ପିଟାଲ। ଏମିତି ହେଲ୍ଥରେ ସେ ଯୋଉ ବି କରିଛନ୍ତି, ଆପଣମାନଙ୍କୁ ପରିବାର ବୋଲିକି ଭାବିକି ସେ ଆପଣମାନଙ୍କ ଲାଗି ଦିନ ରାତି କାଟିଥିଲେ। ଏବେ ତାଙ୍କର ଝିଅ ଆପଣମାନଙ୍କୁ ଦିନ ରାତି କାଟିବା ପାଇଁ ଆସିଛନ୍ତି। ଆପଣମାନେ ବାପା, ଦାଦା, ଭାଇ ତାଙ୍କୁ ଆଶୀର୍ବାଦ କରିବେ, ଜୋରଦାର ଆଶୀର୍ବାଦ କରିବେ। ତାଙ୍କର ବାପା ଏଇଠି ନାହାନ୍ତି, ଆପଣମାନେ ଅଛନ୍ତି ତାଙ୍କର ବାପା, ଭାଇ, ବନ୍ଧୁ, ମା, ଭଉଣୀ, ବେହେନ। ଆପଣମାନେ ଆଶୀର୍ବାଦ କରିବେ କି? ଆଶୀର୍ବାଦ କରିବେ? ଆମର ଏ ଭଉଣୀ ଅଛନ୍ତି ଜଣେ ଏସ୍ଏଚ୍ଜିର ମହିଳା। ଏଇଠି ବହୁତ ମା ମାନେ ଅଛନ୍ତି ଏସ୍ଏଚ୍ଜିରୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ଏସ୍ଏଚ୍ଜି କି ଗୁରୁତ୍ୱ ଦିଅନ୍ତି। ଗତକାଲି ଆପଣମାନେ ଦେଖିଥିବେ, ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି ହାତ ଉଠେଇଲେ। ଆପଣମାନଙ୍କ ପାଇଁ ବହୁତ ବଡ଼ା ଖୁସି ଖବର ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଗତକାଲି। ଆପଣମାନଙ୍କୁ ପେନସନ ଘୋଷଣା କରୁଛନ୍। ଏଇଟା ଆପଣମାନଙ୍କର ବହୁତ ଦିନର ଦାବି ଥିଲା। ଆପଣମାନେ ବାରମ୍ବାର କହିଥିଲେ, ସାର୍, ଆମେ 60 ବର୍ଷ ହେଲା ପରେ ଆମେ ଟିକେ ବୟସ ହେଇଯିବ, ଆମେ ତ ଏମିତି ଦୌଡ଼ା ଦୌଡ଼ି କରିପାରିବୁ ନାହିଁ, ଆମେ କ'ଣ କରିବୁ, ଆମକୁ ଟିକେ ପେନସନ ସୁବିଧା କଲେ ଭଲ ହବ। ଆପଣମାନେ କହିଲେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଥା ରଖିଲେ। ଆପଣମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ସବୁବେଳେ ଚେଷ୍ଟା କରୁଛନ୍। ମା ମାନେ ଅଛନ୍ତି ନବୀନ ବାବୁଙ୍କର ସେନାପତି। ଏଇଠି ଦୁଇ ଜଣ ମା ଭଉଣୀଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରୁଛନ୍। ମୋର ଅନୁରୋଧ, ଜୋରଦାର ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ। ବିଜେପି ସରକାର ଦରଦାମ କମ କରିବେ ବୋଲି କହିଥିଲେ। ଏଲପିଜି ସିଲିଣ୍ଡରର ଦାମ କମିଲା କି? ପେଟ୍ରୋଲର ଦାମ କମିଲା କି? ଡିଜେଲର ଦାମ କମିଲା କି? ଉଚିତ ଜବାବ ଦେବେ। ଆପଣମାନଙ୍କ ପାଖରେ ଆସିକି ମିଛ କଥା କହିକି ଭୋଟ ନେଇଯିବେ। ଭୋଟ ସରିଲା ପରେ ଆପଣ ଖୋଜିଲେ ବି ପାଇବେ ନାହିଁ। ଖୋଜିବେ, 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 ପାଇବେ ନାହିଁ। ଏମାନଙ୍କୁ ଆପଣମାନେ ଚିହ୍ନଟ କରିବେ, ଭଲ ଉତ୍ତର ଦେବେ। ମୋର ଅନୁରୋଧ, ଏ ଦୁଇ ଜଣ ଭଉଣୀଙ୍କୁ ଆପଣ ଜୋରଦାର ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ କରନ୍ତୁ। ଝାରସୁଗୁଡ଼ାକୁ ଆଗେଇକି ନେବା। ନବବାବୁଙ୍କର ଯୋଉ ବି ସ୍ୱପ୍ନ ଥିଲା ଝାରସୁଗୁଡ଼ାର ଉନ୍ନତି ଲାଗି, ସେଇଥିପାଇଁ ଦିନ ରାତି ଲାଗିବା। ଜୟ ଜଗନ୍ନାଥ।
ହୁଳହୁଳି ଟିକେ ଦେଇଦେବା ସାର୍ଙ୍କ ପାଇଁ, ଟିକେ ହୋ ଧନ୍ୟବାଦ ଜଣେଇବା ସାର୍ଙ୍କୁ। ଆମ ସମସ୍ତଙ୍କ ପ୍ରିୟ କାର୍ତ୍ତିକ ପାଣ୍ଡିଆନ ସାର୍ ବୁଲି ବୁଲି ଆମ 4.5 କୋଟି ଓଡ଼ିଆଙ୍କ ପାଇଁ ନବୀନ ସାରଙ୍କ ସ୍ୱପ୍ନ ସାକାର କରୁଛନ୍ତି। ଆଜି ଆମ ଦାୟିତ୍ୱ ଏଥର ଯୋଡ଼ି ଶଙ୍ଖ, ଏମଏଲଏ ଭି ଏମପି ଭି।